ଏଣିକି ମହଙ୍ଗା ହେବ ଋଣ। ଅର୍ଥାତ୍ ଆପଣମାନଙ୍କୁ ବ୍ୟାଙ୍କରୁ ଆଣିଥିବା ଗାଡ଼ି ହେଉ କିମ୍ବା ଘର ଋଣ, ସବୁ ଉପରେ ଅଧିକ ସୁଧ ଦେବାକୁ ହେବ। ଯାହାଫଳରେ ପୂର୍ବରୁ ଯେତିକି ଇଏମ୍ଆଇ ବା ମାସିକ କିସ୍ତି ଦେଉଥିଲେ, ଏଣିକି ଆହୁରି ଅଧିକ ଦେବେ। ଧରନ୍ତୁ ଆପଣ 20-25 ଲକ୍ଷ ଟଙ୍କା 20 ବର୍ଷ ପାଇଁ ଋଣ ଆଣିଥିଲେ ଆଉ ମାସିକ କିସ୍ତି 19,382 ଟଙ୍କା ଦେଉଥିଲେ। ଏଣିକି ଆପଣଙ୍କୁ ଆହୁରି 605 ଟଙ୍କା ଅଧିକ ମାସିକ କିସ୍ତି ଦେବାକୁ ହେବ। ଅର୍ଥାତ୍ ଆପଣଙ୍କୁ ମାସିକ 19,987 ଟଙ୍କା ଦେବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବୁଧବାର ରେପୋ ରେଟ୍ 40 ବେସିସ୍ ପଏଣ୍ଟ ବୃଦ୍ଧି ପରେ ଏଭଳି ଆକଳନ କରିଛନ୍ତି ଅର୍ଥନୀତିଜ୍ଞ। ଗତ 2 ତାରିଖରୁ ଆରବିଆଇ ମନିଟାରୀ ପଲିସି କମିଟିର ବୈଠକ ହୋଇଥିଲା। ଏହି ବୈଠକରେ ରେପୋ ରେଟ୍ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଏନେଇ ସୂଚନା ଦେଇଥିଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପ୍ରାୟ 4 ବର୍ଷ ପରେ ରେପୋ ରେଟ୍ ବୃଦ୍ଧି କରିଛି ଆରବିଆଇ। ରେପୋ ରେଟ୍ ବୃଦ୍ଧି ପରେ ଏହା 4.40ରେ ପହଞ୍ଚିଛି। ଏଥିସହିତ ସିଆର୍ଆର୍ ବା କ୍ୟାଶ୍ ରିଜର୍ଭ ରେସିଓ ବା ନଗଦ ଜମା ଅନୁପାତକୁ 50 ବେସିସ୍ ପଏଣ୍ଟ ବା 0.5% ବୃଦ୍ଧି କରି 4.5% ହୋଇଛି। ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଅନ୍ୟପଟେ ରିଜର୍ଭ ବ୍ୟାଙ୍କର ଏହି ଘୋଷଣା ପରେ ଷ୍ଟକ୍ ବଜାର ପ୍ରଭାବିତ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ 1300 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ସେପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 414 ପଏଣ୍ଟ ହ୍ରାସ ପାଇ 16,500 ପଏଣ୍ଟ ତଳକୁ ଖସିଛି।
The Monetary Policy Committee decided to hold an off-cycle meeting on 2nd and 4th May 2022 to reassess the evolving inflation growth dynamics and the impact of the developments after the MPC meeting of 6th to 8th April 2022. Based on this assessment of the macroeconomic situation and the outlook, the Monetary Policy Committee voted unanimously to increase the policy repo rate by 40 basis points, 40, by 40 basis points to 4.40% with immediate effect. Consequently, the standing deposit facility rate stands adjusted to 4.15% and the marginal standing facility rate and bank rate to 4.65%. The MPC also decided to unanimously remain accommodative while focusing on withdrawal of accommodation to ensure that inflation remains within the target going forward while supporting growth. So the decision in this regard, what is called as the stance, is status quo. In other words, it's the same as was last time.